ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାଏ କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ପାଇବା ପାଇଁ। ଆଉ ଏଇଆ ମଧ୍ୟ ଜାଣିଥିଲେ କି ଗତ ଜୁନ୍ 20 ତାରିଖରେ 20ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିହାର ହିସାରରୁ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପଠାଇ ଦିଆଯାଇଥାନ୍ତା। କିନ୍ତୁ ଯେହେତୁ ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କର ବର୍ଷ ପୁରାଣି ଥିଲା ଆଉ ପ୍ରଧାନମନ୍ତ୍ରୀ ଖୋଦ୍ ନିଜେ ଓଡ଼ିଶାରେ ଉପସ୍ଥିତ ଥିଲେ, ଓଡ଼ିଶାର ବିଭିନ୍ନ ଯୋଜନା ସହିତ ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ କଲେ, ସେଥିପାଇଁ ସେଦିନ ସେ କାର୍ଯ୍ୟକ୍ରମକୁ ଏକ୍ସଟେନସନ୍ କରାଯାଇଥିଲା। କିନ୍ତୁ ଏକ୍ସଟେନସନ୍ ଯେଉଁ କରାଯାଇଥିଲା, ତାହାର କୌଣସି ପର୍ଟିକୁଲାର ଡେଟ୍ ମେନସନ୍ କରାଯାଇନଥିଲା କି କେବେ ସୁଦ୍ଧା ଆପଣମାନଙ୍କୁ ପି ଏମ କିସାନର 20ତମ କିସ୍ତି ଟଙ୍କା ଦିଆଯିବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମମାନଙ୍କ ତରଫରୁ, ତା ସହିତ ବିଭିନ୍ନ ବିଶେଷଜ୍ଞମାନଙ୍କ ତରଫରୁ କି ଖୁବ୍ ଶୀଘ୍ର ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ଦେଇ ଦିଆଯିବ। ଆଉ ଏହା ସହିତ 21ତମ କିସ୍ତି ଟଙ୍କାକୁ ନେଇକି ମଧ୍ୟ କିଛି ବଡ଼ ଅପଡ଼େଟ୍ ମଧ୍ୟ ଆସୁଛି। ଆଉ ସବୁଠୁ ବଡ଼ କଥା କି କିଛି ହିତାଧିକାରୀମାନେ ଏଥରଠୁ କଟିଯିବେ, ତାମାନେ ଆଗକୁ ଆଉ ପି ଏମ କିସାନର କୌଣସି କିସ୍ତି ଟଙ୍କା ପାଇବେ ନାହିଁ। କିଛି ହିତାଧିକାରୀମାନଙ୍କୁ ମଧ୍ୟ ଅଲରେଡ଼ି ନୂଆ ଯୋଡ଼ା ଯାଇସାରିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ହିତାଧିକାରୀମାନଙ୍କର କଟିଛି, କେଉଁ କେଉଁ ହିତାଧିକାରୀମାନେ ନୂଆ ପାଇଛନ୍ତି, ତା ସହିତ 20ତମ କିସ୍ତି, 21ତମ କିସ୍ତି ଆପଣମାନଙ୍କୁ କେବେ ସୁଦ୍ଧା ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ବର୍ଷକୁ 6000 ଟଙ୍କା ଆପଣମାନେ ପାଆନ୍ତି। ପ୍ରତି 4 ମାସରେ ଥରେ ଆପଣମାନେ 2000 ଟଙ୍କା ଲେଖାଏଁ ପାଆନ୍ତି। ପି ଏମ କିସାନ ନିୟମ ଅନୁସାରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ କିସ୍ତି ଟଙ୍କା ଦିଆଯାଏ, ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦିଆଯାଏ ଏବଂ ତୃତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଦିଆଯାଏ। ତ ସେଇ ଅନୁସାରେ ଆପଣମାନେ ଡିସେମ୍ବରରୁ ମାର୍ଚ୍ଚ ଯେଉଁ କୋଟା, ସେ କୋଟାରେ ଆପଣମାନେ ପାଇସାରିଛନ୍ତି କିସ୍ତି ଟଙ୍କା। ଗତ ଫେବୃଆରୀ 24 ତାରିଖରେ ଆପଣମାନେ 19ତମ କିସ୍ତି ଟଙ୍କା ପାଇଯାଇଛନ୍ତି। ତ ତାପରେ ସେକେଣ୍ଡ ଫେଜ୍ରେ ଆପଣମାନେ ପାଇବା କଥା କ'ଣ ବା ଆପଣମାନଙ୍କର 20 କିସ୍ତି ଟଙ୍କା ପାଇବା କଥା ଏପ୍ରିଲରୁ ନେଇକି ଜୁଲାଇ ମଧ୍ୟରେ ପାଇବା କଥା, ଯେଉଁଥିରେ କି ଡେଟ୍ ମେନସନ୍ କରାଯାଇଥିଲା 20 ଜୁନରେ ଆପଣମାନେ ପାଇବା କଥା। ତ 20 ଜୁନରେ ଯଦି ଆପଣମାନେ ପାଇଥାନ୍ତେ, ପୁଣି ଆପଣମାନେ ନଭେମ୍ବର ମଧ୍ୟରେ ଆପଣମାନେ ପାଇଥାନ୍ତେ। ଆଉ ନଭେମ୍ବର ମଧ୍ୟରେ ପାଇଥାନ୍ତେ ମାନେ ହୁଏତ 4 ମାସ ପରେ, ଜୁନରୁ 4 ମାସ ପରେ ତାହାକୁ ଆପଣମାନଙ୍କୁ ଅକ୍ଟୋବର ମାସରେ ଦିଆଯାଇଥାନ୍ତା 21ତମ କିସ୍ତିକୁ। କିନ୍ତୁ ବର୍ତ୍ତମାନ ଯାହା କିଛି ଜାତୀୟ ଗଣମାଧ୍ୟମମାନଙ୍କ ତରଫରୁ, କିଛି ବିଶେଷଜ୍ଞମାନଙ୍କ ତରଫରୁ ଯାହା କିଛି ବର୍ତ୍ତମାନ ବଡ଼ ଅପଡ଼େଟ୍ ବାହାରିକି ଆସୁଛି କି ଆପଣମାନଙ୍କୁ ଆସନ୍ତା କିଛି ଦିନ ମଧ୍ୟରେ, ତା ମାନେ ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ ପଠାଯିବ। ଆଉ ଏଇଥିପାଇଁ ପଠାଯିବ କି ଆପଣମାନଙ୍କୁ ଜୁଲାଇ ମାସରେ ଦିଆଯିବାର ମାନେ ହେଲା, କ୍ରାଇଟେରିଆ ଅନୁସାରେ ଏପ୍ରିଲରୁ ଜୁଲାଇ ଶେଷ ମଧ୍ୟରେ ଆପଣମାନଙ୍କୁ ଯେକୌଣସି ଡେଟ୍ରେ ଆପଣମାନଙ୍କୁ ଦେଇହେବ। ତ ଡେଟ୍ କୌଣସି ଘୁଞ୍ଚି ନାହିଁ କିମ୍ବା ଡେଟ୍ ପଳେଇ ଯାଇନାହିଁ। ଆଉ 2019 ମସିହା ପାଖରୁ ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିବେ କି ପି ଏମ କିସାନର କୌଣସି ବି ଗୋଟେ କିସ୍ତିକୁ ବନ୍ଦ କରାଯାଇ ନାହିଁ। 2019 ମସିହାରେ ଯେତେବେଳେ ପି ଏମ କିସାନ କେନ୍ଦ୍ରରେ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ମଧ୍ୟ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା ନବୀନ ସରକାରଙ୍କ ଦ୍ୱାରା। କାଳିଆ ଯୋଜନାକୁ କଣ୍ଟିନ୍ୟୁ ରଖିପାରିଲେ ନାହିଁ ନବୀନ ସରକାର। 19 ମସିହାରେ କହିଲେ କି ଯଦି ଆଉ ଥରେ ସରକାରକୁ ଆସନ୍ତି, ତାହେଲେ କାଳିଆ ଯୋଜନାର ଏକାଥରକେ ଦୁଇ ଦୁଇଟି କିସ୍ତି 10,000 ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯିବ। ତ ସେଥିପାଇଁ ବିପୁଳ ମାତ୍ରାରେ 2019 ମସିହାରେ ନବୀନ ସରକାର ପୁଣି ସରକାରକୁ ଆସିଲେ, ବିପୁଳ ସଂଖ୍ୟକ ଆସନ ଜିତିକି ସରକାରକୁ ଆସିଲେ। କିନ୍ତୁ ସରକାରକୁ ଆସିବା ପରେ ଏକାଥରକେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଦିଆଯିବ କ'ଣ, ତାକୁ ଚେଞ୍ଜ କରିକି, ତା ମାନେ ତାକୁ ମର୍ଜ କରିକି ପି ଏମ କିସାନ ସହିତ ମିଶାଇ ଦିଆଗଲା। କାଳିଆ ଯୋଜନା ଆଉ ଟଙ୍କା ଦେଇପାରିଲେ ନାହିଁ, ଓଡ଼ିଶା ସରକାର ଦେଇପାରିଲେ ନାହିଁ। ପି ଏମ କିସାନ ସହିତ ମର୍ଜ କରାଗଲା ପରେ ଯେଉଁ କିସ୍ତି ଟଙ୍କା ଆପଣମାନଙ୍କୁ କାଳିଆ ଯୋଜନାରେ 5000 ଲେଖାଏଁ ମିଳୁଥିଲା, ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବା କଥା, ତାହା ହେଲା ନାହିଁ। କେବଳ ଆପଣମାନଙ୍କୁ 5000 ବଦଳରେ 2000 ଟଙ୍କା କିସ୍ତି ଟଙ୍କାକୁ କମେଇ ଦିଆଗଲା, ଯେଉଁଥିପାଇଁ କି ଏହାର ପ୍ରଭାବ ଦେଖିବା ପାଇଁ ମିଳିଲା 2024 ମସିହାରେ। 2024 ମସିହାରେ କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସେମ୍ ସେଇ 19 ମସିହା ଭଳିଆ ପି ଏମ କିସାନ ଜାରି କରାଯାଇଥିଲା, ତାହା କଣ୍ଟିନ୍ୟୁ କରୁଥିଲା, ଯେଉଁଥିପାଇଁ କି କେନ୍ଦ୍ରରେ ତ ମୋଦି ସରକାର ଆସିଗଲେ, କିନ୍ତୁ ଆଉ ରାଜ୍ୟରେ ନବୀନ ସରକାର ଆସିପାରିଲେ ନାହିଁ, ଯାହାଦ୍ୱାରା ସରକାର ଚେଞ୍ଜ ହେଇଗଲେ।
ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ହେଇଗଲା। ତ ତେଣୁକରି ଏହା କହିବାର ମାନେ 2019 ପୂର୍ବରୁ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି ଆପଣଙ୍କୁ ପି ଏମ କିସାନ ସମ୍ମାନ ନିଧି ଯୋଜନାର ଟଙ୍କା ଦିଆଯାଉଥିଲା, କଣ୍ଟିନ୍ୟୁଅସଲି ଏଯାଏଁ ସେମିତି ଆପଣମାନଙ୍କୁ ଦିଆଯାଉଛି। ଏଥର କିଛି ଡିଲେ ହେଉଛି। ଡିଲେ ମାନେ ନୁହେଁ କି ଡେଟ୍ ମାନେ ଗାଇଡ଼ଲାଇନ୍ ଠାରୁ, ସମୟସୀମା ଠାରୁ ତାହା ଡେଟ୍ ଏକ୍ସଟେନସନ୍ ହେଇଯାଇଛି, ସେମିତି ନୁହେଁ। ଗାଇଡ଼ଲାଇନ୍ ଅଛି ଆପଣଙ୍କର ମିଡ୍ ଅଫ୍ the ଇୟର୍ରେ, ତାମାନେ ଆପଣଙ୍କର ଏପ୍ରିଲରୁ ଜୁଲାଇ ମଧ୍ୟରେ ଦିଆଯିବା କଥା। ଜୁଲାଇ 31 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଦିଆଯିବା ପାଇଁ ସମୟ ରହିଛି। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଉ କିଛି ବିଶେଷଜ୍ଞମାନଙ୍କର ଏଇଆ ମଧ୍ୟ ଅନୁମାନ କି ଜୁଲାଇ ମାସ ପ୍ରଥମ ସପ୍ତାହରେ ଦିଆଯିବାର ମାନେ ହେଲା କି ସେଇଠୁ ପୁଣି 4 ମାସ କାଉଣ୍ଟ କରିବେ ସରକାର। 4 ମାସ କାଉଣ୍ଟ କଲାବେଳକୁ କ'ଣ ହେଉଛି ନା ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ 4 ମାସ ତ କାଉଣ୍ଟ କରାଯିବ। 4 ମାସ କାଉଣ୍ଟ କଲାବେଳକୁ ଆପଣଙ୍କର ଯେଉଁ ଅକ୍ଟୋବର ଦିଆଯିବା କଥା, ଯଦି ଜୁନ୍ 20ରେ କିସ୍ତି ଟଙ୍କା ଦିଆଯାଇଥାନ୍ତା, ତାହେଲେ ଆପଣମାନଙ୍କୁ ପୁଣି ଅକ୍ଟୋବରରେ ଦିଆଯାଇଥାନ୍ତା ପି ଏମ କିସାନ ଟଙ୍କା। କିନ୍ତୁ ଜୁଲାଇରେ ଦିଆଯିବ ମାନେ ଆପଣମାନଙ୍କୁ ହୁଏତ ନଭେମ୍ବର ଆଡ଼କୁ ଦିଆଯାଇପାରେ। ତାର ମାନେ ହେଲା ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଦିଆଯିବ। ଏଇଥିପାଇଁ କି ସେ ସମୟରେ ଆମ ଦେଶର, ସାରା ଦେଶରେ ସବୁଠୁ ବଡ଼ ଫେଷ୍ଟିଭାଲ୍ ସିଜନ୍ ଚାଲିଥିବ। କାରଣ ସେହି ସମୟରେ ଦୁର୍ଗା ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏସବୁ ପୂଜାପର୍ବାଣୀ ଋତୁ ଚାଲିଥାଏ। ସେଥିପାଇଁ ପୂଜା ଭେଟି ଆକାରରେ କେନ୍ଦ୍ର ସରକାର ଆପଣମାନଙ୍କୁ ପି ଏମ କିସାନର କିସ୍ତି ଟଙ୍କାକୁ ସେବେ ହିଁ ରିଲିଜ୍ କରିପାରନ୍ତି। ଆଉ ଏଇଥିପାଇଁ ଆପଣମାନେ ଭାବୁଥିବେ, କାହିଁ ବିଗତ ବର୍ଷମାନଙ୍କରେ କରାଯାଉନଥିଲା, ଏଥର କାହିଁକି କରାଯିବ? ଦେଖନ୍ତୁ, ଏଇ ବର୍ଷ ଏଇଥିପାଇଁ କରାଯିବାର ଚାନ୍ସେସ୍ ଅଧିକ ଅଛି, ଯାହା କିଛି ଏକ୍ସପର୍ଟ ମାନେ ଆନାଲିସିସ୍ କରୁଛନ୍ତି କି ଏଥର ସେଇ ନଭେମ୍ବର ମାସ ପୂଜା ସମୟରେ, ଆପଣମାନଙ୍କର ଫେଷ୍ଟିଭାଲ ସିଜନ୍ ସମୟରେ ଦେଶର କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ଅଛି। ଯେମିତିକି ଆପଣଙ୍କର ଗୁଜୁରାଟ ନିର୍ବାଚନ ହେଉ କିମ୍ବା ବିହାର ନିର୍ବାଚନ ହେଉ, ଏସବୁ ବଡ଼ ବଡ଼ ଷ୍ଟେଟ୍ ମାନଙ୍କରେ ନିର୍ବାଚନ ମଧ୍ୟ ଅଛି। ତ ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ ସରକାର ଯାହା କିଛି ସମୟ ସୀମାର ରୂପରେଖ ଧାର୍ଯ୍ୟ କରିଥିବେ କି ହୁଏତ ଆପଣମାନଙ୍କୁ ନଭେମ୍ବର ମାସ ପ୍ରଥମ ସପ୍ତାହ କିମ୍ବା ଅକ୍ଟୋବର ମାସ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ଏଇ ପୂଜା ଋତୁ ସମୟରେ, ଫେଷ୍ଟିଭାଲ ସିଜନ୍ ସମୟରେ ଆପଣମାନଙ୍କୁ 21ତମ କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ସମସ୍ତଙ୍କୁ ଡିବିଟି ମାଧ୍ୟମରେ ପଠାଇ ଦିଆଯିବ। ଜାଣିପାରିଲେ 20ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇବା ପାଇଁ ଯାଉଛନ୍ତି, 21ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ, କିଛି ନୂଆ ହିତାଧିକାରୀମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ବି ପି ଏମ କିସାନ କ୍ରାଇଟେରିଆ ମଧ୍ୟରେ ଆସୁଥିଲେ, ସେମାନଙ୍କୁ ଏଥର ଯୋଡ଼ାଯାଇଛି। ସେମାନେ ଏବେ ଏଇଥର ଠାରୁ ପି ଏମ କିସାନର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। କିଛି ପୁରୁଣା ହିତାଧିକାରୀମାନଙ୍କ ନାଁକୁ ମଧ୍ୟ ଏଥର କଟାଯାଇଛି। କାହିଁକି ନା ସରକାରଙ୍କ ଦ୍ୱାରା ବାରମ୍ବାର ବାରମ୍ବାର ଯେଉଁ କୁହାଯାଉଛି ଇ କେୱାଇସି କରିବା ପାଇଁ, ବହୁ ହିତାଧିକାରୀମାନେ ଅଛନ୍ତି ଇ କେୱାଇସି କରୁନାହାନ୍ତି। ଏଇଥିପାଇଁ କି ହୁଏତ କାହାର ସରକାରୀ ଚାକିରି ହେଇଯାଇଥିବ, ହୁଏତ କେଉଁମାନେ ଧନୀ ଶ୍ରେଣୀର ହେଇଯାଇଥିବେ, ଚାରିଚକିଆ ଯାନ କାହାର ନାଁରେ ଥିବ, କିଏ ଟ୍ୟାକ୍ସ ପେ ହେଇଯାଇଥିବ। ତ ଇ କେୱାଇସି କଲା ମାନେ ଅଯୋଗ୍ୟ ହିତାଧିକାରୀ କଟିବେ, ଯୋଗ୍ୟ ହିତାଧିକାରୀ ଯେମିତି ପାଉଥିବା କଥା ସେମିତି ପାଇବେ, ଆଗକୁ ପାଇବେ ମଧ୍ୟ। ଆଉ ସବୁଠୁ ବଡ଼ କଥା କି ଇ କେୱାଇସି ନ କଲା ମାନେ କିଛି ତ୍ରୁଟି ସେମାନଙ୍କର ରହୁଛି, ଆଇଦର କିଛି ଜାଣିଶୁଣିକି କରୁନାହାନ୍ତି କିମ୍ବା କିଛି କରିବାର ପ୍ରୋସେସ୍ ପାଉନାହାନ୍ତି। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣମାନେ ଇ କେୱାଇସିର ପ୍ରୋସେସ୍ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ସିଧାସଳଖ ଯାଆନ୍ତୁ ଆପଣଙ୍କର ସିଏସ୍ସି ସେଣ୍ଟରକୁ ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଚେକ୍ କରନ୍ତୁ ଇ କେୱାଇସି ହେଇଛି କି ନାହିଁ। ଯଦି ଇ କେୱାଇସି ହେଇନଥିବ, କରେଇ ନିଅନ୍ତୁ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାକୁ ମଧ୍ୟ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ରେଗୁଲାର ପି ଏମ କିସାନର କିସ୍ତି ଟଙ୍କା ପାଇପାରିବେ। ଯଦି ଘରେ ବସି କରିପାରିବେ, ତାହେଲେ www.pmkisan.gov.in ସାଇଟ୍କୁ ଯାଇକି ପି ଏମ କିସାନ ପୋର୍ଟାଲରେ ଫାର୍ମର କର୍ଣ୍ଣରକୁ ଯାଇକି ସେଠି ମଧ୍ୟ ଅପଡ଼େଟ୍ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଯାକ କିସ୍ତି ଟଙ୍କା ପାଇପାରିବେ। ପି ଏମ କିସାନର ଏମିତି ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ, ଯାହାଦ୍ୱାରା ପି ଏମ କିସାନ ଆଉ ସି ଏମ୍ କିସାନ ଜନିତ ସବୁଯାକ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।